ପୁଣି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦୋମୁହାଁ ନୀତି। ଆମେରିକାର ଗୁଇନ୍ଦା ତଥ୍ୟକୁ ଏଡ଼ାଇ ସାଉଦି ଆରବର କ୍ରାଉନ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କୁ ପ୍ରଶଂସା କରିଛନ୍ତି ଟ୍ରମ୍ପ। ଓଭାଲ ଅଫିସରେ ହୋଇଛି ଟ୍ରମ୍ପ ଏବଂ ସଲମାନଙ୍କ ଭେଟଘାଟ। ବହୁ ଚର୍ଚ୍ଚିତ ୱାଶିଂଟନ ପୋଷ୍ଟ ସାମ୍ବାଦିକ ଜମାଲ ଖାସୋଗିଙ୍କ ହତ୍ୟା ପଛରେ ସଲମାନଙ୍କର କୌଣସି ଭୂମିକା ନାହିଁ ବୋଲି କହିଛନ୍ତି ଟ୍ରମ୍ପ। 2018ରେ ଖାସୋଗିଙ୍କୁ ହତ୍ୟା କରିବା ଲାଗି ସଲମାନ ନିର୍ଦ୍ଦେଶ ଦେଇଥିବା ସତ୍ତ୍ୱେ ସଲମାନ କିଛି ଜାଣନ୍ତି ନାହିଁ ବୋଲି ଟ୍ରମ୍ପ କହିବା ପରେ ବିବାଦ ବଢ଼ିଛି। ସଲମାନଙ୍କ ସହ ଭେଟଘାଟ ପୂର୍ବରୁ ଟ୍ରମ୍ପ କହିଥିଲେ, ଖାସୋଗିଙ୍କ ହତ୍ୟା ସମ୍ପର୍କରେ ସଲମାନ କିଛି ଜାଣନ୍ତି ନାହିଁ। ସେ ବର୍ତ୍ତମାନ ଆମେରିକାର ଅତିଥି ଭାବରେ ଆସିଛନ୍ତି। ତାଙ୍କ ସମ୍ପର୍କରେ କୌଣସି ଭ୍ରମାତ୍ମକ ତଥ୍ୟ ଦେବା ଅନୁଚିତ। 2018ରେ ତୁର୍କୀ ରାଜଧାନୀ ଇସ୍ତାନବୁଲ ସ୍ଥିତ ସାଉଦି ଆରବ କନସୁଲେଟରେ ଖାସୋଗିଙ୍କୁ ହତ୍ୟା ଘଟଣା ବିଶ୍ୱବ୍ୟାପୀ ଚର୍ଚ୍ଚାର କାରଣ ହୋଇଥିଲା। ତେବେ ଏହି ହତ୍ୟା ଘଟଣାକୁ ନିନ୍ଦା କରିଛନ୍ତି ସଲମାନ। 2020 ନିର୍ବାଚନ ପ୍ରଚାର ସମୟରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନ ବି ଖାସୋଗି ହତ୍ୟା ପ୍ରସଙ୍ଗରେ ମହମ୍ମଦଙ୍କ ଠାରୁ ଦୂରେଇ ଯାଇଥିଲେ। ଆମେରିକାରେ ସାଉଦି ଆରବ 1 ଟ୍ରିଲିୟନ ଡଲାର ନିବେଶ କରିବାକୁ ଯାଉଥିବାରୁ ଦୁଇ ରାଷ୍ଟ୍ର ମଧ୍ୟରେ ସମ୍ପର୍କ ଅଧିକ ମଜବୁତ କରିବାକୁ ଚାହୁଁଛନ୍ତି ଟ୍ରମ୍ପ। ଖାସୋଗି ହତ୍ୟା ମାମଲା ସମ୍ପର୍କରେ 2021ରେ ଆମେରିକୀୟ ଗୁଇନ୍ଦା ବିଭାଗ ଚାଞ୍ଚଲ୍ୟକର ରିପୋର୍ଟ ଦେଇଥିଲା। ସେଥିରେ ଖାସୋଗିଙ୍କ ହତ୍ୟା ଲାଗି ମହମ୍ମଦ ବିନ୍ ସଲମାନ ନିର୍ଦ୍ଦେଶ ଦେଇଥିଲେ ବୋଲି କୁହାଯାଉଥିଲା। ଖାସୋଗି ଜଣେ କଟ୍ଟର ସମାଲୋଚକ ହୋଇଥିବାରୁ ତାଙ୍କୁ ହତ୍ୟା କରାଯାଇଥିବା ଦର୍ଶାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।